ଗ୍ରାଉଣ୍ଡ ୱାଟର ଉଠାଉଛନ୍ତି ଯେଉଁଠି, ଆପଣମାନେ ମଧ୍ୟ ଦେଖିଥିବେ ଏବେ କ୍ୟାମେରାରେ ଯେ କିଭଳି ଭାବରେ ସେଠି ପାଣିଟା ସୋକ୍ କରିକି ଏ ଖରାପ ପାଣି ଗୁଡ଼ିକ ଆସୁଛି, ଯେଉଁଥିପାଇଁ କି ଏଇଟା ଅସୁବିଧା ହେଉଛି ଆଉ ଡାଇରିଆ ହେଉଛି। ପାଇପ୍ ପାଣି ଆସିଗଲାଣି ପାଖ ଯେଉଁ ଆପାର୍ଟମେଣ୍ଟ ଅଛି ଟାଟା ଏରିଆନା, ସେ କେବେଠାରୁ ନେଇସାରିଲେଣି, ଏମାନେ ଜାଣି ଶୁଣି ଆଣୁନାହାନ୍ତି। ତେଣୁ ଗ୍ରାଉଣ୍ଡ ୱାଟର ଏତେ ଲୋକଙ୍କ ପାଇଁ ଉଠେଇଲାକୁ ଏକ ତ ଗ୍ରାଉଣ୍ଡ ୱାଟର ଯାଉଛି, ତା ସହିତ କଣ୍ଟାମିନେସନ୍ ହେଉଛି। ତେଣୁ ଏ ସବୁ ଦିଗକୁ ଦୃଷ୍ଟିରେ ରଖିକି ଆମେ ତାଙ୍କ ବିଲ୍ଡରଙ୍କୁ ଡାକୁଛୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ଇଏ ବିଲ୍ଡରର ଭୁଲ। ବିଲ୍ଡର ଯେମିତି ତାର ଯେତେବେଳେ ଓସି ନେଇଛି, ଯାହା ଯାହା ସେ କ୍ରାଇଟେରିଆ ରଖିଛି, କଣ୍ଡିସନ୍ ରଖିଛି ଯେ ଏସ୍ଟିପିକୁ କେମିତି ଭାବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ, ସେଇଟାକୁ ସେ ପୁରାପୁରି ଦିନ ଦହାଡ଼େ ଭାଉଲେସନ୍ କରିଛି। ଆପଣ ନିଜେ ମଧ୍ୟ ଦେଖନ୍ତୁ କେମିତି ପଡ଼ିଛି, ଏ ଜାଗାରେ ଛିଡ଼ା ହେଉନି।
ସୋସାଇଟି ଏବେ ଜଷ୍ଟ 3 ମନ୍ଥସ୍ ବିଫୋରୁ ଆମେ ଟେକ୍ ଓଭର କରିଛୁ। ଆମେ ଯେତେବେଳେ ତାକୁ ପଚାରିବା ଷ୍ଟାର୍ଟ କଲୁ ବିଲ୍ଡରକୁ ଯେ ସବୁ ପେପର କାହିଁ, because ଆମକୁ ଦରକାର ନା ଆଗକୁ ଯାଇକି, all paper works was not done properly. ତ ଆମେ ଯେତେବେଳେ ନେଲୁ, ପଚାରିଲୁ ବହୁତ ଜିନିଷ, ସିଏ ତାପରେ ଏଇ ଜିନିଷ କହିଲୁ STP ଯେଉଁଟା କନସେଣ୍ଟ ଟୁ ଅପରେଟ୍ ଆଜି ବି ନାହିଁ। ସେ ଓବିୟସଲି ଆମେ ବିଲ୍ଡରକୁ ମ୍ୟାଡ଼ାମ୍ ଲେଟର ଦେଇଛୁ ଅଲରେଡ଼ି। ବିଲ୍ଡର ହେଉଛି ଆମର ଟ୍ରାଇଡେଣ୍ଟ ପ୍ରପର୍ଟିସ୍, ଯିଏ TPPL ଅଛି, ସିଏ ହେଉଛି ବିଲ୍ଡର। ଏଭରେଜ ମିନିମମ୍ ଆଜି 1400 1500, ମାନେ ମୋର୍ ଦେନ୍ 1200 1500 ଲୋକ ଏଫେକ୍ଟେଡ଼ ଅଛନ୍ତି। କିନ୍ତୁ ସିରିୟସ୍ କଣ୍ଡିସନ୍ ମାନେ ଯେଉଁମାନେ ହସ୍ପିଟାଲାଇଜ୍, ଯାହା ମାନେ ଆମର ଆପୋଲୋ ହଉ, ସମ୍ ଅଲ୍ଟିମେଟ୍ ହଉ, ସେମାନେ ସବୁ ମିନିମମ୍ ଆପଣଙ୍କର 60 65 ଲୋକ ଅଛନ୍ତି। ଏବେ ବର୍ତ୍ତମାନ ଷ୍ଟିଲ୍ ଆପଣ ଯିବେ ଉପରକୁ, ସେଇମାନେ ଏଫେକ୍ଟେଡ଼ ଲୋକ ଆସିଛନ୍ତି, ସେମାନେ ତାଙ୍କର କହିବା ପାଇଁ। ଆଉ
ଜାଣିଛନ୍ତି ମଧ୍ୟ ଯେ ୱାଟର କଣ୍ଟାମିନେସନ୍ କେଉଁ ସୋର୍ସରୁ ହେଉଛି। ତାଙ୍କର ଏଇଠି ଯେଉଁଠି STP କରିଛନ୍ତି ଗୋଟେ ଟେମ୍ପୋରାରୀ ଇଏରେ, ସେଇଠି ଏମିତି ଲେବୁଲ୍ ଅଛି ଯେଉଁଟାକି ତାଙ୍କର ଯେଉଁ ଗ୍ରାଉଣ୍ଡ ୱାଟର ଉଠାଉଛନ୍ତି ଯେଉଁଠି, ଆପଣମାନେ ମଧ୍ୟ ଦେଖିଥିବେ ଏବେ କ୍ୟାମେରାରେ ଯେ କିଭଳି ଭାବରେ ସେଠି ପାଣିଟା ସୋକ୍ କରିକି ଏ ଖରାପ ପାଣି ଗୁଡ଼ିକ ଆସୁଛି, ଯେଉଁଥିପାଇଁ କି ଏଇଟା ଅସୁବିଧା ହେଉଛି ଆଉ ଡାଇରିଆ ହେଉଛି। ସେଥିପାଇଁ ଆମେ ବିଲ୍ଡରକୁ ମଧ୍ୟ ଡକାଉଛୁ, ନୋଟିସ୍ ଦେଉଛୁ ତାଙ୍କୁ। ଆମର JDC ମଧ୍ୟ ଆସିଛନ୍ତି, ଆମେ ନୋଟିସ୍ ଦେବୁ ଏବଂ ତାଙ୍କର ଯାହା ଯାହା କ୍ରାଇଟେରିଆ ନେଇକି ସେମାନେ ପ୍ଲାନ୍ ଆପ୍ରୁଭାଲ୍ ନେଇଥିଲେ, ଓସି ନେଇଥିଲେ ଯେ STP କରିବେ, କିଭଳି ଭାବରେ ପ୍ରପରଲି ଗ୍ରାଉଣ୍ଡ ୱାଟର ମେଣ୍ଟେନ୍ କରିବା। ଆଉ ଗ୍ରାଉଣ୍ଡ ୱାଟର ଏତେ ଲୋକଙ୍କ ପାଇଁ ସେତେବେଳେ ପର୍ଯ୍ୟନ୍ତ ଦେଇହେବ ଯେପର୍ଯ୍ୟନ୍ତ ଆପଣଙ୍କର କନେକ୍ସନ୍ ପାଣି, ପାଇପ୍ ପାଣି ଆସିନଥିବ। ପାଇପ୍ ପାଣି ଆସିଗଲାଣି ପାଖ ଯେଉଁ ଆପାର୍ଟମେଣ୍ଟ ଅଛି ଟାଟା ଏରିଆନା, ସେ କେବେଠାରୁ ନେଇସାରିଲେଣି, ଏମାନେ ଜାଣି ଶୁଣି ଆଣୁନାହାନ୍ତି। ତେଣୁ ଗ୍ରାଉଣ୍ଡ ୱାଟର ଏତେ ଲୋକଙ୍କ ପାଇଁ ଉଠେଇଲାକୁ ଏକ ତ ଗ୍ରାଉଣ୍ଡ ୱାଟର ଯାଉଛି, ତା ସହିତ କଣ୍ଟାମିନେସନ୍ ହେଉଛି। ତେଣୁ ଏ ସବୁ ଦିଗକୁ ଦୃଷ୍ଟିରେ ରଖିକି ଆମେ ତାଙ୍କ ବିଲ୍ଡରଙ୍କୁ ଡାକୁଛୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ପାଖରେ ସେ ଆଉ ଗୋଟେ ଆପାର୍ଟମେଣ୍ଟ କରିବାକୁ ଯାଉଛନ୍ତି, ଯେଉଁଥିରେ ମଧ୍ୟ ସେମାନେ ଏ ଜିନିଷକୁ ଯେହେତୁ ଏଠି ନଜର ଅନ୍ଦାଜ କରିଛନ୍ତି, ସେଠି ସେମାନେ କ'ଣ କରିବେ ସେ ବିଷୟ ଜାଣିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଆମେ ସେଇଟା ମଧ୍ୟ କ୍ଲିୟରାନ୍ସ ଦିଆଯିବ ନାହିଁ।
ମ୍ୟାଡ଼ାମ୍, ଯେଉଁ କହୁଛନ୍ତି ଏମାନେ ଯେ ରିଭର ୱାଟର ସପ୍ଲାଇ ପାଇଁ କ୍ଲେମ୍ କରୁଛନ୍ତି, ତାକୁ ନେଇକି କିଛି ଷ୍ଟେପ୍ସ ନିଆ ହେଇଯାଇପାରିବ କି?
ଦେଖନ୍ତୁ, ଆମେ ଏବେ ତ ଦେଖିକି ଗଲୁ ସ୍ଥିତି, ଏ ବିଷୟରେ ଆଲୋଚନା କରିବୁ ଆମର ହେଲ୍ଥ ଡିପାର୍ଟମେଣ୍ଟ ୱାଟକୋ ସହିତ ଯେ କ'ଣ କରିହେବ ଇମିଡ଼ିଏଟ୍, ଏ ପାଣିର ଯେଉଁ କଣ୍ଟାମିନେସନ୍ ହେଇଛି ତାକୁ କେମିତି ଭାବରେ ବିଶୋଧନ କରାହେବ। ଏବଂ ଦ୍ୱିତୀୟ କଥା ହେଉଛି, ମଝିରେ ଗୋଟେ ଥର ୱାଟକୋ ଆସିକି ୟାକୁ ବ୍ଲିଚିଂ କରିକି ଯାଇଥିଲେ, ବଟ୍ କାହିଁକି ପୁଣି ସେଇଟା ରିଟର୍ଣ୍ଣ କରୁଛି ଆମେ ଜାଣିପାରୁନୁ। ସେଇ ବିଷୟରେ ତାଙ୍କ ସହିତ ଆଲୋଚନା କଲା ପରେ ଆମର ଏକ୍ସପର୍ଟ ଟିମ୍ ଦେଖିକି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ସୁଏଜ୍ ପାଣିକୁ ପିଇବା ପାଣିରେ ଲିକଅପ୍ ହେଉଛି, ଯେମିତି କ'ଣ ସେଇଟା?
ଦେଖନ୍ତୁ, ଇଏ ବିଲ୍ଡରର ଭୁଲ। ବିଲ୍ଡର ଯେମିତି ତାର ଯେତେବେଳେ ଓସି ନେଇଛି, ଯାହା ଯାହା ସେ କ୍ରାଇଟେରିଆ ରଖିଛି, କଣ୍ଡିସନ୍ ରଖିଛି ଯେ ଏସ୍ଟିପିକୁ କେମିତି ଭାବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ, ସେଇଟାକୁ ସେ ପୁରାପୁରି ଦିନ ଦହାଡ଼େ ଭାଉଲେସନ୍ କରିଛି। ଆପଣ ନିଜେ ମଧ୍ୟ ଦେଖନ୍ତୁ କେମିତି ପଡ଼ିଛି, ଏ ଜାଗାରେ ଛିଡ଼ା ହେଉନି। ତା ଛଡ଼ା ଯେଉଁଠି ଅଳିଆ ପାଇଁ ଯେଉଁଠି ଇୟର ମାର୍କ କରିଛନ୍ତି, ସେ ଇୟର ମାର୍କ ଯେଉଁ ଜାଗା ମଧ୍ୟ, ସେ ଜାଗାକୁ ଆପଣ ଦେଖିବେ ଉଚ୍ଚା ଜାଗାରେ କରିଛନ୍ତି, ସେ ପାଣି ମଧ୍ୟ ବୋହିକି ଆସିକି ସେଇ ଡ୍ରିଙ୍କିଂ ୱାଟରରେ ପଡ଼ୁଛି, କାରଣ ସବୁ ମାନେ ପାଣି ପଚୁଛି, ଯେଉଁ ଅଳିଆ ଗୁଡ଼ାକ ପଶୁଛି। ତେଣୁ ଇଏ ସବୁ ହେଉଛି ଯେହେତୁ ସେ ଗ୍ରାଉଣ୍ଡ ୱାଟର ଉପରେ ଟୋଟାଲି ଡିପେଣ୍ଡ କରୁଛନ୍ତି, ଗ୍ରାଉଣ୍ଡ ୱାଟର ଯେଉଁଠୁ ଉଠାଉଛନ୍ତି ସେଇ ଜାଗାଟା ହିଁ କଣ୍ଟାମିନେସନ୍ ହେଉଛି। ତେଣୁ ସେ ପାଣି ଯେତେବେଳେ ଲୋକ ପିଇଲେ ସେ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି। ସେ ଜିନିଷଟା କେମିତି ନ ହେବ ସେଥିପାଇଁ ବିଲ୍ଡରଙ୍କୁ ମଧ୍ୟ ଡକା ହେଉଛି ଏବଂ ଆମର ଏକ୍ସପର୍ଟ ଟିମ୍ ମଧ୍ୟ ଅଛନ୍ତି। କ'ଣ କଲେ ଇମିଡ଼ିଏଟ୍ ରିଲିଫ୍ ମିଳିବ ସେ ବିଷୟରେ ଆମେ ଆଲୋଚନା କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନେବୁ।
ଭୁବନେଶ୍ୱର କେବଳ ଯେ ଗୋଟେ ଜାଗା ନା, ଅନ୍ୟାନ୍ୟ ଜାଗାରେ ମଧ୍ୟ ଡାଇରିଆ, ଜଣ୍ଡିସ୍ ମଧ୍ୟ ଏଭଳିଆ ସ୍ଥିତି କ୍ରିଏଟ୍ ହେଇଛି।
ନାଇଁ, ଡାଇରିଆ ବିଷୟରେ ମୁଁ ଆପଣଙ୍କୁ କହିବି, ଆଗରୁ ଯେଉଁ ଆମର ଆଫୋର୍ଡେବୁଲ୍ ହାଉସେସ୍ରେ ହେଇଥିଲା, ସେଠି ସେ କ୍ଷେତ୍ରରେ ମଧ୍ୟ କଣ୍ଟାମିନେସନ୍ ଥିଲା।
Camera, camera.
ତାକୁ ଯେତେବେଳେ ଆମେ ଚେକ୍ କଲୁ, ସେତେବେଳେ ସେ ପାଣି ଠିକ୍ ହେଇଗଲା। ଏଠି ସେମିତି କଣ୍ଟାମିନେସନ୍ ହେଇଛି। ଏଟା ଗୋଟେ ଆପାର୍ଟମେଣ୍ଟ। ଏ ଆପାର୍ଟମେଣ୍ଟର କିଛି କ୍ରାଇଟେରିଆ ଥାଏ ଯେ ସେମାନେ ଯେତେବେଳେ ପ୍ଲାନ୍ ଆପ୍ରୁଭାଲ୍ ନିଅନ୍ତି ଏବଂ ଓସି ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ନିଅନ୍ତି କମ୍ପ୍ଲିସନ୍ ପରେ, ସେମାନେ ସେ କ୍ରାଇଟେରିଆ ଗୁଡ଼ିକ ପୂରଣ କରନ୍ତି। କିନ୍ତୁ ଏଇଠି ଯେତେବେଳେ ଓସି ନେଇଛନ୍ତି, ସେତେବେଳେ ତ ବିଡିଏ ପାଖରେ ପ୍ଲାନିଂ ନଥିଲା, ନା ବିଏମ୍ସି ପାଖରେ ନଥିଲା, ବିଡିଏ ଦେଇଛି ପ୍ଲାନିଂ। ଆମେ ଜାଣିନୁ, ବଟ୍ ଷ୍ଟିଲ୍ ଦେନ୍ ଆମେ ସେ ବିଲ୍ଡରକୁ ଡାକିବୁ ଏବଂ କ'ଣ କ'ଣ କରାହେଇଛି ଆମେ ସେ ବିଷୟ ନେବୁ। ଏଠି କାହାକୁ ଦୋଷ ଦେବା କଥା ନୁହେଁ, କିନ୍ତୁ ଯାହା ହେଇଛି ଠିକ୍ ହେଇନି। ଗ୍ରାଉଣ୍ଡ ୱାଟର ବାର ମାନେ ୟୁଜ୍ କରି ଚାଲିଛନ୍ତି, 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ରହୁଛନ୍ତି, କିନ୍ତୁ କାହିଁକି ଗ୍ରାଉଣ୍ଡ ୱାଟର ସେମାନେ ୟୁଜ୍ କରିବେ ଯେତେବେଳେ ପାଇପ୍ ୱାଟର ଆସିଗଲାଣି? ସେ ପାଇପ୍ ୱାଟର ନେବା କଥା ଏବଂ ଗ୍ରାଉଣ୍ଡ ୱାଟର ଦରକାର ପଡ଼ିଲେ ୟୁଜ୍ କରିବା କଥା, ସେଇଟା ବି କରୁନାହାନ୍ତି। ଦେଖନ୍ତୁ, ଏସ୍ଟିପିଟା ଯେମିତି କାର୍ଯ୍ୟକାରୀ କରିବା କଥା, ତାକୁ ମଧ୍ୟ ଫଙ୍କସନ୍ ଠିକ୍ସେ କରୁନାହାନ୍ତି। ସେ ପାଣିଟା ଏଇଠି ଲିକେଜ୍ ହେଉଛି। ଆଉ ତା ସହିତ ଯେଉଁଠି ଆମର କୁଢ଼ା ପଡ଼ୁଛି, ସେ କୁଢ଼ା ଜାଗାଟା ମଧ୍ୟ ତାକୁ ଗୋଟେ ସେଗ୍ରିଗେଟ୍ କରିକି ସେପାରେଟ୍ ଜାଗା ଗୋଟେ କରିବା କଥା, ଯେଉଁଥିରେ କି କର୍ଡନ କରିବା କଥା, ସେ ଆସିବନି ଯେମିତି ଆଉଟସାଇଡ଼କୁ। ସିଏ କିନ୍ତୁ ଆଉଟସାଇଡ଼ରେ ଉଚ୍ଚା ଜାଗାରେ ଯେହେତୁ କରୁଛନ୍ତି, ଗଡ଼ିକି ପାଣି ପାଖକୁ ଯାଉଛି। ତେଣୁ ଇଏ ସବୁ ଜିନିଷ ଦେଖିଲେ ପୁରା କ୍ଲିଅର ହେଉଛି ଯେ ପାଣି ଯେଉଁ ସୋର୍ସେସ୍ ଅଫ୍ କଣ୍ଟାମିନେସନ୍ ହେଉଛି drinking water, Nothing else.
Jaundice ହେଲେ ମଧ୍ୟ ଦେଖିବାକୁ ମିଳିଲାଣି, ବଡ଼ ବଡ଼ ଇଏ କଲୋନୀ ସେଗୁଡ଼ା ତାର କିଛି।
ଦେଖନ୍ତୁ, ଏମିତି ପାଣି କଣ୍ଟାମିନେସନ୍ ହେଲେ ତ ଆପଣ ଡାଇରିଆ ହେବ, ଜଣ୍ଡିସ୍ ହେବ, ଦେର୍ ଆର୍ ସୋ ମେନି। ଏଠି ଯେଉଁଠି ପାଣି ରହୁଛି ସେଠି ମଶା ହେବେ, ହେପାଟାଇଟିସ୍ ହେବ, ଏଇସବୁ ଜିନିଷ ପାଣି ୱାଟର ରିଲେଟେଡ଼ ଡିଜିଜେସ୍ ଯାହା ଅଛି ସେଗୁଡ଼ିକ ହେଇଯିବ। ତେଣୁ ଆମକୁ ପାଣିଟାକୁ ଫାଷ୍ଟ ବିଶୋଧନ କରିବାର ଅଛି। ସେଇ ପାଣି ବିଶୋଧନ କରିବା ସହିତ ଏ ଯେଉଁ ସୋର୍ସରୁ ହେଉଛି, ସେ ସୋର୍ସ କେମିତି ବନ୍ଦ ହେବ, ସେଇଟାକୁ ଉପରେ ଗୁରୁତ୍ୱ ଦେବାର ଅଛି।
ଓକେ, ଠିକ୍ ଅଛି ସାର୍ କହିଲେ।
ସାର୍, ମୋ ନାଁ ହେଉଛି ଲୋକନାଥ, ମୁଁ ଟ୍ରାଇଡେଣ୍ଟ ଗ୍ୟାଲାକ୍ସିର ସେକ୍ରେଟାରୀ।
କ'ଣ ଆଜ୍ଞା, ଆପଣ ଡାଇରିଆ ସ୍ଥିତି ଏଇଟା କ'ଣ କେମିତି ଅଛି, କ'ଣ ସବୁ?
ସାର୍, ଆପଣଙ୍କ ମାନଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ଆପଣମାନେ ଗ୍ରାଉଣ୍ଡ ୱାଟରକୁ ୟୁଜ୍ କରୁଛନ୍ତି। ଆପଣଙ୍କର ବିଲ୍ଡର ପାଇପ୍ ୱାଟର ସପ୍ଲାଇ ପାଣି ନେଇନାହାନ୍ତି।
କରେକ୍ଟ।
ଆପଣମାନଙ୍କ ଭୁଲ କାରଣରୁ ହିଁ ଆପଣମାନେ ଡାଇରିଆରେ ବ୍ୟାପୁଛନ୍ତି ଏବଂ ଦୋଷ ଦଉଛନ୍ତି ବିଏମସି।
ମୁଁ ମ୍ୟାଡ଼ାମ୍ ଶୁଣନ୍ତୁ, ମୁଁ କମ୍ପ୍ଲିଟଲି ଏଗ୍ରି। ଯେତେବେଳେ ମ୍ୟାଡ଼ାମ୍ ଜି କହିଲେ, ମେୟର କହିଲେ ଯେ ସେତେବେଳେ ଯେତେବେଳେ ବିଏମ୍ସି ପାଖରେ ପ୍ଲାନ୍ ସେତେବେଳେ ନଥିଲା, ବିଡିଏ ଦେଇଛି, ସେତେବେଳେ ଆମକୁ ବି ଜଣା ନାହିଁ।
ହଁ,
କାହିଁକି ଯେତେବେଳେ ଏଇଟା 2011 ପ୍ରୋଜେକ୍ଟ ଆଉ 2025 ଯାଏଁ still project is going on, ତ ଆମକୁ ଜଣା ନାହିଁ କେଉଁଠି ଆପ୍ରୁଭାଲ୍ ଅଛି, କ'ଣ ଅଛି। ଆମେ ସୋସାଇଟି ଏବେ ଜଷ୍ଟ 3 ମନ୍ଥସ୍ ବିଫୋରୁ ଆମେ ଟେକ୍ ଓଭର କରିଛୁ। ଆମେ ଯେତେବେଳେ ତାକୁ ପଚାରିବା ଷ୍ଟାର୍ଟ କଲୁ ବିଲ୍ଡରକୁ ଯେ ସବୁ ପେପର କାହିଁ, because ଆମକୁ ଦରକାର ନା ଆଗକୁ ଯାଇକି, all paper works was not done properly. ତ ଆମେ ଯେତେବେଳେ ନେଲୁ, ପଚାରିଲୁ ବହୁତ ଜିନିଷ, ସିଏ ତାପରେ ଏଇ ଜିନିଷ କହିଲୁ, ଏସ୍ଟିପି ଯେଉଁଟା କନସେଣ୍ଟ ଟୁ ଅପରେଟ୍ ଆଜି ବି ନାହିଁ। ସେ ତାକୁ ଓସି କେମିତି ମିଳିଲା, ଯାହା ବି ମିଳିଲା, ସବୁ ଯାହା ବି ସେ ଯାହା ବି ହେଉଛି ମିଳୁ, ଆମର କିଛି ସେଥିରେ ନାହିଁ। କିନ୍ତୁ ଏବେ ଏସ୍ଟିପି ଯେହେତୁ କନସେଣ୍ଟ ଅପରେଟ୍ ନାହିଁ, ତାକୁ ଯେତେବେଳେ ପଚରା ହେଲା, ସିଏ କ'ଣ କଲା, ଗୋଟେ ଅଲଗା ଗୋଟେ ଲାଇନ୍ ଯେଉଁଟା ଆପଣମାନେ ଦେଖିଲେ, ସିଏ ଗୋଟେ ଆଉ ଗୋଟେ ଲାଇନ୍ କ୍ରିଏଟ୍ କଲା। ଆଉ ଯେଉଁ ଲାଇନ୍ରେ କଣ୍ଟାମିନେସନ୍ ହେଲା, ଆଉ କଣ୍ଟାମିନେସନ୍ ବହୁତ, ହଁ, କଣ୍ଟାମିନେସନ୍ ବହୁତ ଭଲ ଭାବରେ ହେଇଛି। ଯେଉଁମାନେ more than 60 to 70% people are already affected. ଆଉ ସେଇମାନଙ୍କ ଭିତରେ ବହୁତ ଗୁଡ଼ିଏ କେସ୍ ସିରିୟସ୍ ବି ଥିଲା, 60 to 65 already BMC ଆମ ସାଙ୍ଗରେ ଆସିକି ସେଇମାନ ଆମର
ଆପଣ ବିଲ୍ଡରଙ୍କ ଅଗେନଷ୍ଟରେ ଆକ୍ସନ ନେବେ?
ଓବିୟସଲି ଆମେ ବିଲ୍ଡରକୁ ମ୍ୟାଡ଼ାମ୍ ଲେଟର ଦେଇଛୁ ଅଲରେଡ଼ି।
କିଏ ଆପଣଙ୍କ ବିଲ୍ଡର?
ବିଲ୍ଡର ହେଉଛି ଆମର ଟ୍ରାଇଡେଣ୍ଟ ପ୍ରପର୍ଟିସ୍, ଯିଏ ଟିପିପିଏଲ୍ ଅଛି, ସିଏ ହେଉଛି ବିଲ୍ଡର।
ହଁ, ତାଙ୍କ ଅଗେନଷ୍ଟରେ ଆପଣମାନେ ଆକ୍ସନ ନେବେ, କାରଣ ସେମାନେ ଗ୍ରାଉଣ୍ଡ ୱାଟର ୟୁଜ୍ କରାଉଛନ୍ତି ଏବଂ ଏ ପରମିସନ ନାହିଁ ଯେ କୌଣସି ବି ଆପାର୍ଟମେଣ୍ଟରେ ଗ୍ରାଉଣ୍ଡ ୱାଟରକୁ ୟୁଟିଲାଇଜ କରାଯାଇ ପାରିବ। ଏଠି ଆପଣଙ୍କର more than 500 above houses ଅଛି।
500 1236 houses, minimum 5000 ଲୋକ ଏଠି ରହୁଛନ୍ତି।
36 5000 ଲୋକ ରହୁଛନ୍ତି।
ହଁ,
5000 ଲୋକଙ୍କୁ ଗ୍ରାଉଣ୍ଡ ୱାଟର ଦେବା ସଫିସିଏଣ୍ଟ ନୁହେଁ।
ରାଇଟ୍। ତ ଆମେ ତ ସେଇ ଆମେ ଏବେ ଗଭର୍ଣ୍ଣମେଣ୍ଟକୁ କହିବାରେ କ'ଣ, ଏବେ ମ୍ୟାଡ଼ାମକୁ ଆମେ ଅଲ୍ ଅଥରିଟିସ୍ ଆମେ we are requested କି ଆମକୁ ରିଭର ୱାଟର ଦିଆଯାଉ। ଗ୍ରାଉଣ୍ଡ ୱାଟର ତ ସଲ୍ୟୁସନ୍ ନାହିଁ ନା, ଆଜି 15 ବର୍ଷ ହେଲାଣି। ସୋ that May B madam G କହିଲେ, ମ୍ୟାଡ଼ାମ ଆମର ମେୟର କହିଲେ ଯେ ତା ପାଇଁ ଆମେ ସଲ୍ୟୁସନ୍ ବାହାର କରୁ, କେତେ ଦିନ ଲାଗିବ, we need. ଆମେ ଅଲରେଡ଼ି ୱାଟକୋ ସହିତ ଲେଟର ଦେଇଛୁ, ସମସ୍ତଙ୍କୁ ଆମେ କହୁଛୁ, we are requested, a ground water is not a permanent solution, so we need a request to government କି ସିଏ କେମିତି ଆମକୁ PHE water supply water ଆସିବ। That
ବର୍ତ୍ତମାନ ଆପଣ କେତେ ଡାଇରିଆରେ ବା ଆକ୍ରାନ୍ତ ହେଇଛନ୍ତି, କେତେ କ'ଣ ସବୁ?
ଡାଇରିଆରେ ମୁଁ କହିଲି ପରା, ଅନ୍ ଆଣ୍ଡ ଏଭରେଜ ମିନିମମ୍ ଆଜି 1400 1500, ମାନେ ମୋର୍ ଦେନ୍ 1200 1500 ଲୋକ ଏଫେକ୍ଟେଡ଼ ଅଛନ୍ତି। କିନ୍ତୁ ସିରିୟସ୍ କଣ୍ଡିସନ୍ ମାନେ ଯେଉଁମାନେ ହସ୍ପିଟାଲାଇଜ, ଯାହା ମାନେ ଆମର ଆପୋଲୋ ହଉ, ସମ୍ ଅଲ୍ଟିମେଟ୍ ହଉ, ସେମାନେ ସବୁ ମିନିମମ୍ ଆପଣଙ୍କର 60 65 ଲୋକ ଅଛନ୍ତି ଏବେ ବର୍ତ୍ତମାନ। ଷ୍ଟିଲ୍ ଆପଣ ଯିବେ ଉପରକୁ, ସେଇମାନେ ଏଫେକ୍ଟେଡ଼ ଲୋକ ଆସିଛନ୍ତି, ସେମାନେ ତାଙ୍କର କହିବା ପାଇଁ। ଆଉ ବର୍ତ୍ତମାନ ବି ଚାଲିଛି। ଏଇଟା ତ ପରମାନେଣ୍ଟ ସଲ୍ୟୁସନ୍ ନାହିଁ, but as per guidelines of WATCO, BMC ଆମେ ଡୋଜିଂ କରୁଛୁ ତାର bleaching, but it's not a permanent solution, temporary ଚାଲିଛି।
ଆପଣମାନଙ୍କୁ ଯେତିକି ଗ୍ରାଉଣ୍ଡ ୱାଟର ମିଳୁଥିଲା ସଫିସିଏଣ୍ଟ ହଉଥିଲା?
ଗ୍ରାଉଣ୍ଡ ୱାଟର ତ ହଁ, ଏବେ ଯାଏଁ ତ ଚାଲିଛି, ଆଗକୁ ମୁଁ ଜାଣିନି, ଏବେ ଯାଏଁ କିନ୍ତୁ ଚାଲିଛି।